ସଲମାନ୍ ଖାନ୍‌ଙ୍କ ଫିଲ୍ମ ସିକନ୍ଦର କିଛି ଦିନ ହେବ ଚର୍ଚ୍ଚାରେ ରହିଛି। ଏହି ଚଳଚ୍ଚିତ୍ରଟିର ନିର୍ଦ୍ଦେଶନା ଦେଇଛନ୍ତି ଏ.ଆର୍. ମୁରୁଗାଦୋସ। କିଛି ସମୟ ପୂର୍ବରୁ ଖବର ଆସିଥିଲା ଯେ ସଲମାନ୍ ଖାନ୍‌ଙ୍କ ସହ ରଶ୍ମିକା ମନ୍ଦାନା ମଧ୍ୟ ଏହି ଚଳଚ୍ଚିତ୍ରରେ ନଜରକୁ ଆସିବାକୁ ଯାଉଛନ୍ତି। ତେବେ ଏହି ଫିଲ୍ମରେ ସଲମାନ୍ ଖାନ୍‌ଙ୍କ ବିପକ୍ଷରେ ନଜର ଆସିବେ କରୀନା କପୁର ବୋଲି ଶୁଣିବାକୁ ମିଳୁଛି। ମିଳିଥିବା ସୂଚନା ଅନୁଯାୟୀ, ବହୁ ପ୍ରତୀକ୍ଷିତ ଫିଲ୍ମ ସିକନ୍ଦରରେ ସଲମାନ୍ ଖାନ୍‌ଙ୍କ ସହ ଅଭିନୟ କରିବାକୁ ଥିବା କରୀନା କପୁରଙ୍କ ନାମ ପ୍ରଥମେ ରହିଛି। କରୀନା ନିକଟରେ ହିଟ୍ ଫିଲ୍ମ ଦେଇଛନ୍ତି। କ୍ରୁ ଏବଂ ଜାନେ ଜାନ୍ ପାଇଁ ପ୍ରଶଂସକଙ୍କ ଠାରୁ ବହୁତ ପ୍ରଶଂସା ପାଇଛନ୍ତି। କରୀନା ସଲମାନଙ୍କ ସହ ଏକ ଭଲ ଟ୍ରାକ୍ ରେକର୍ଡ ସେୟାର କରିଛନ୍ତି, ଯେଉଁଥିରେ ପୂର୍ବରୁ ଦୁହେଁ ବଜରଙ୍ଗୀ ଭାଇଜାନ ଏବଂ ବଡିଗାର୍ଡ ଭଳି ବ୍ଲକବଷ୍ଟର ଫିଲ୍ମରେ ଏକାଠି କାମ କରିଛନ୍ତି। ଚଳଚ୍ଚିତ୍ର ସିକନ୍ଦରକୁ ନେଇ ପ୍ରକାଶ ଯେ କରୀନା କପୁର ସ୍କ୍ରିପ୍ଟ ଶୁଣିଛନ୍ତି ଏବଂ ଖୁବଶୀଘ୍ର ସବୁକିଛି ଆଗକୁ ବଢ଼ିବ। କରୀନା ୟଶଙ୍କ ଚଳଚ୍ଚିତ୍ରରେ କାମ କରିବାକୁ ମନା କରିଦେଇଥିବାରୁ ସୁଟିଂ ପାଇଁ ସେମାନଙ୍କ ପାଖରେ ତାରିଖ ରହିଛି। ଖୁବଶୀଘ୍ର ଏହାର ଆନୁଷ୍ଠାନିକ ଘୋଷଣା କରାଯିବ। ମୁରୁଗାଦୋସ ଏହି ଫିଲ୍ମ ପାଇଁ ଆକ୍ସନ ସିକ୍ୱେନ୍ସକୁ ପ୍ରାଥମିକତା ଦେଉଥିବା ବେଳେ ଏଥିପାଇଁ କୋରିଓଗ୍ରାଫି ଚାଲିଛି। ଫିଲ୍ମରେ ନିଜର ସମର୍ପଣ ପାଇଁ ଜଣାଶୁଣା ସଲମାନ୍ ଖାନ୍ ଏହି ଆକ୍ସନ ସିକ୍ୱେନ୍ସ ପାଇଁ କୌଣସି କସରତ ଛାଡ଼ୁନାହାନ୍ତି। ଏହା ବ୍ୟତୀତ ନିଜ ଶାରୀରିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ସେ ନିୟମିତ ବ୍ୟାୟାମ ମଧ୍ୟ କରୁଛନ୍ତି। ଏହି ଚଳଚ୍ଚିତ୍ରଟି ମଧ୍ୟ ସୁପର ଡୁପର ହିଟ୍ ହେବ ବୋଲି ଚଳଚ୍ଚିତ୍ରର ନିର୍ମାତା କହିଛନ୍ତି। Bureau report, Odisha Bhaskar.